ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ, ନଷ୍ଟ କଲେ ହଜାର ହଜାର ଲିଟର ଦେଶୀ ମଦ। ଖୋର୍ଦ୍ଧା ଜିଲ୍ଲାର ବାଣପୁରସ୍ଥିତ ସାଳିଆ ଡ୍ୟାମ୍ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅବକାରୀ ବିଭାଗର ପକ୍ଷରୁ ଜଏଣ୍ଟ ଅପରେସନ କରାଯାଇଥିଲା। ବିପୁଳ ପରିମାଣର ମହୁଲି ମଦ ପୋଚ ଜବତ। ଖୋର୍ଦ୍ଧା ଟାଙ୍ଗୀ, ବାଲୁଗାଁ ଓ ବାଣପୁର ଅବକାରୀ ଥାନା ପୋଲିସ ଏବଂ ଏକ୍ସିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସହିତ ସଶସ୍ତ୍ର ପୋଲିସ ବାହିନୀ ମିଳିତ ଭାବେ ଏକ ଜଏଣ୍ଟ ଅପରେସନ କରିଥିଲେ। ଚଢ଼ାଉ ପୂର୍ବରୁ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଅପରେସନ ପରେ ଜବତ ହୋଇଥିବା ସମସ୍ତ ମହୁଲି ଦେଶୀ ମଦ ପୋଚକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନିଆଁ ଲଗାଇ ନଷ୍ଟ କରିଦିଆଯାଇଛି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।